ନମସ୍କାର, ଖବର ଲାଇଭକୁ ସ୍ୱାଗତ। କଟକ ସଦର ବ୍ଲକ ଅନ୍ତର୍ଗତ ନିମେଷାପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଜନଶୁଣାଣି ଶିବିର ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ଛଅଟି ପଞ୍ଚାୟତର ଜନସାଧାରଣଙ୍କ 92ଟି ସମସ୍ୟା ପଞ୍ଜୀକୃତ ହୋଇଥିବା ବେଳେ ସେଗୁଡ଼ିକ ତ୍ୱରିତ ସମାଧାନ ପାଇଁ ବିଧାୟକ ଶ୍ରୀ ସେଠୀ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ଶିବିରରେ କଟକ ସଦର ବ୍ଲକ ଅତିରିକ୍ତ ବିଡିଓ ଗିରିଜା ପ୍ରସାଦ ବାରିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶୁଭସ୍ମିତା ନାଥ, ତହସିଲଦାର ଦେବଦତ୍ତ ପ୍ରଧାନ, ଡକ୍ଟର ସୁଭାଶିଷ ଶତପଥୀ, ସିଡିପିଓ ରଶ୍ମିତା ମହାନ୍ତି, ଭାରପ୍ରାପ୍ତ ପଞ୍ଚାୟତ ଉନ୍ନୟନ ଅଧିକାରୀ ନିରାକାର ମିଶ୍ର, ବିଏସ୍ଏସ୍ଓ ପ୍ରିୟଦର୍ଶିନୀ ମହାପାତ୍ର, ନିମେଷାପୁର ସରପଞ୍ଚ ଜ୍ୟୋତ୍ସ୍ନାରାଣୀ ରାଉତରାୟ, କନ୍ଦରପୁର ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ରାଉଳ, ବିକାଶ ପ୍ରଧାନ, ଉମାକାନ୍ତ ରାଉତରାୟ, ସୁରେଶ ଜେନା, ସମାପିକା ନାୟକ, ବସୁନ୍ଧରା ରାଉତରାୟ, ସନ୍ତୋଷ ସାହୁ, ବ୍ରଜକିଶୋର ମହାନ୍ତି, ଅମିତ ମହାନ୍ତି, ଦେବୀପ୍ରସାଦ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ ଓ ପଞ୍ଚାୟତର ସମସ୍ତ ପ୍ରତିନିଧିମାନେ ଯୋଗ ଦେଇଥିଲେ। କଟକରୁ ସଞ୍ଜିତ ଦାସଙ୍କ ରିପୋର୍ଟ, ଖବର ଲାଇଭ୍।
ପ୍ରତି ସପ୍ତାହରେ ଗୋଟେ ଗୋଟେ ପଞ୍ଚାୟତ ଆମେ ଗ୍ରିଭାନ୍ସ ନେଉଛୁ। ପ୍ରତି ଏଠି ନିମେଷାପୁର ପଞ୍ଚାୟତରେ ଆଜି ଥିଲା, ବ୍ଲକ ଷ୍ଟାଫ୍ ମଧ୍ୟ ଥିଲେ, ତହସିଲ ଷ୍ଟାଫ୍ ଥିଲେ, ମଧ୍ୟ ତହସିଲଦାର ଥିଲେ, ତା ସହିତ ଆମର ଲାଇନ୍ ଡିପାର୍ଟମେଣ୍ଟର ବି ଥିଲେ, ସବୁ ଅଫିସର ଥିଲେ। ଏଠିକାର ଯାହା ସମସ୍ୟା ଅଛି, ବିଗତ ଦିନରେ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ଆମର ବହୁତ ଲୋକ ମଧ୍ୟ ଲ୍ୟାଣ୍ଡଲେସ୍ ଅଛନ୍ତି, ଲ୍ୟାଣ୍ଡ କିପରି ପାଇବେ ତା ପାଇଁ ମଧ୍ୟ ବହୁତ ଶୀଘ୍ର ତାପରେ ପଦକ୍ଷେପ ନିଆଯିବ। ତା ସହିତ ରହିଲା ଅନ୍ତ୍ୟୋଦୟ ଘର, ଚାଳ ଘର। ଆମ ସରକାର ଆସିଲା ପରେ କହିଛନ୍ତି କୌଣସି ଲୋକ ଚାଳ ଘରେ ରହିବେନି, ତାକୁ କିପରି ଛାତ ହେବ ତା ମଧ୍ୟ ସମାଧାନ କରି ଅନ୍ତ୍ୟୋଦୟ ଘର ସହିତ ମଧ୍ୟ ଆବାସ ଯୋଜନା ଘରେ ପୁରା ହେଇ ତାଙ୍କୁ ଘର ଦିଆହେବ। ଏ ବିଭିନ୍ନ ସମସ୍ୟା ଅଛି। ଡେଭଲପମେଣ୍ଟ କାମ ମଧ୍ୟ ରିଭ୍ୟୁ କରାଗଲା, ଯେଉଁଠି ଇନ୍ ପ୍ରୋଗ୍ରେସ୍ ଅଛି ତାକୁ ତୁରନ୍ତ କମ୍ପ୍ଲିଟ୍ କରିବା ପାଇଁ। ଆଉ ବିଗତ ଦିନରେ ପୂର୍ବ ସରକାରରେ ଯେଉଁ କାମ ହେଇଥିଲା ସବୁ ଯାହାକି ଫଳରେ ଡ୍ୟାମେଜ୍ ହେଇଯାଇଛି, ତାକୁ କିପରି ରିପେୟାର ରିନୋଭେସନ୍ କରାହେବ ତା ମଧ୍ୟ ପଦକ୍ଷେପ ନିଆଯାଉଛି। ଲୋକ କହିବେ, ମୁଁ କ'ଣ।
ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ରାଉତରାୟ, ସରପଞ୍ଚଙ୍କ ପ୍ରତିନିଧି ଉମାକାନ୍ତ ରାଉତରାୟ। ଆଜି କଟକ ସଦର ବ୍ଲକ ଆନୁକୂଲ୍ୟରେ ନିମିଷାପୁର ଗ୍ରାମ ପଞ୍ଚାୟତରେ ପ୍ରଥମ କରି ବ୍ଲକର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ଜନଶୁଣାନି କାର୍ଯ୍ୟକ୍ରମ। ଏହି ଜନଶୁଣାନି କାର୍ଯ୍ୟକ୍ରମରେ 89, 90 ଜଣ ହିତାଧିକାରୀ ତାଙ୍କର ଆପ୍ଲିକେସନ୍ ଦରଖାସ୍ତ ଭରିକି ଆମର ବ୍ଲକ ମାଧ୍ୟମରେ ବିଡ଼ିଓଙ୍କର ଦସ୍ତଖତ କରାହେଇକି ବ୍ଲକକୁ ପ୍ରେରଣ କରାଗଲା ଏବଂ ଏହାପରେ ବ୍ଲକ ତା'ର ବିଭିନ୍ନ ଡିପାର୍ଟମେଣ୍ଟକୁ ଦରଖାସ୍ତ ପ୍ରେରଣ କରି ତା'ର ତର୍ଜମା କରାଯିବ। ଭାଗ ନେଇଥିଲେ ବିଧାୟକ କଟକ ସଦର ବ୍ଲକର ଏବଂ ତହସିଲଦାର ଏବଂ ସିଆର୍ଆର୍ ଥାନାର ଅଧିକାରୀ, ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ କଟକ ସଦର ବ୍ଲକର, ଆମର ସମସ୍ତ ୱାର୍ଡ଼ ମେମ୍ବର, ମିଶନ ଶକ୍ତି ଏବଂ ସରପଞ୍ଚ, PS member, all staff of panchayat Nimeshapur GP।